ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତ ସେହିମାନଙ୍କୁ ସାହାଯ୍ୟ କରନ୍ତୁ ଯେଉଁମାନଙ୍କର ସାହାରା କେହି ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ଉପଦେଶରେ ଅଛି, ମନ୍ଦିର ହୁଣ୍ଡିରେ ଯେତିକି ଟଙ୍କା ପକାଉଛନ୍ତି, ଯଦି ସେହି ଟଙ୍କାରେ କୌଣସି ଗରିବର ଜୀବନ ବଞ୍ଚାଇ ଦେବେ କିମ୍ବା ଭୋକ ଉପାସରେ ରହୁଥିବା ନିରୀହ ଲୋକମାନଙ୍କୁ ଖାଇବାକୁ ମୁଠେ ଦେଇପାରିବେ, ତ ଜୀବନରେ କରିଥିବା କିଛି ବି ଅଜାଣତର ପାପ ଦୂର ହେଇଯିବ। ଭଗବାନ କହିଛନ୍ତି, ମୋର ଟଙ୍କା ଦରକାର ନାହିଁ, ଏ ମର୍ତ୍ତ୍ୟଲୋକର ଟଙ୍କାରେ ମୋର କୌଣସି ଭାବ ନାହିଁ। ସେହିମାନେ ଏ ମର୍ତ୍ତ୍ୟଲୋକର ଟଙ୍କା ପଛରେ ଧାଇଁଥାନ୍ତି ଯେଉଁମାନେ ଆଗକୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାଆନ୍ତି। ଭାବ ସେହିମାନଙ୍କ ପାଖରେ ଥାଏ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ସେହି ପୁଣ୍ୟ ଟଙ୍କାରେ ଲୋଭ ଥାଏ ଯେଉଁଠି ମାତା ପିତା ଗୁରୁଜନମାନଙ୍କୁ ସମ୍ମାନ ମିଳୁଥାଏ। ଏ ଜୀବନରେ ଯଦି କିଛି ପୁଣ୍ୟ କରିବାକୁ ଚାହୁଁଛନ୍ତି ନା, ତ ମାତା ପିତା ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ପୁଣ୍ୟର ଟଙ୍କା ଆପଣଙ୍କ ପାଖେ ନିଶ୍ଚିତ ଥିବ। ଭାଇ, ସ୍ୱର୍ଗପୁରକୁ ଗଲାବେଳେ ପୁଣ୍ୟର ଟଙ୍କା ଦରକାର ହୁଏ, ଏ ମର୍ତ୍ତ୍ୟର ଟଙ୍କା ନୁହେଁ। ଜୟ ଜଗନ୍ନାଥ ସାଙ୍ଗମାନେ।